ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଶିକ୍ଷକ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ମୟୂରଭଞ୍ଜ ବେତନଟୀ ଅଞ୍ଚଳର ଏକ ଘରୋଇ ସ୍କୁଲର ପ୍ରଧାନ ଶିକ୍ଷକ ଗିରଫ ହୋଇଛନ୍ତି। ଗିରଫ ପ୍ରଧାନ ଶିକ୍ଷକ ହେଉଛନ୍ତି ହୃଷିକେଶ ମହାନ୍ତ। ଅସଦାଚରଣ ନେଇ ଛାତ୍ରୀଙ୍କ ମା ବେତନଟୀ ଥାନାରେ ଅଭିଯୋଗ କରିବା ପରେ ଶିକ୍ଷକଙ୍କୁ ପୋଲିସ ବାନ୍ଧିଛି। ଗତକାଲି ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସ୍କୁଲର ଅନ୍ୟ ଶିକ୍ଷକମାନେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସିଏ ତ ଅଫିସରେ ଥିଲେ, ହଠାତ୍ ଆସିକି ତାକୁ ଉଠେଇ ନେଇଗଲେ। ଅଭିଯୋଗ ଗୋଟେ ଝିଅ କରିଛି। ସିଏ ଗୋଟେ ଅଲଗା ଆମର ଷ୍ଟାଫ୍ ଥିଲା ଆଗରୁ ଦୀପକ ମହାନ୍ତ, ତାକୁ ଭଲ ପାଉଥିଲା, ବାରମ୍ବାର କଥା ହେଉଥିଲା। ଝିଅମାନେ ସବୁ କମ୍ପ୍ଲେନ୍ କଲେ, ସବୁ ବୁଝାବୁଝି ହେଇକି ସିଏ ରଖିଦେଲେ। ତାପରେ ପୁଣି ବାରମ୍ବାର ଯେତେବେଳେ ଫୋନ୍ ଆସିଲା କାଢ଼ି।